ଆସିବା ସମ୍ପୂର୍ଣ୍ଣ ଖବରକୁ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ଗିରଫ ବିଜେଡି ନେତା ରାଜା ଚକ୍ରଙ୍କର ସହଯୋଗୀ ଗିରଫ। ରାଜାଙ୍କର ସହଯୋଗୀ ସମୀର ଜେନାକୁ ଗିରଫ କରିଛି ଇଓଡବ୍ଲ୍ୟୁ। ସମୀରକୁ କେନ୍ଦୁଝରରୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଅନ୍ୟପଟେ ରାଜା ଚକ୍ରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ବୁଧବାର ରାଜାକୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ମାରାଥନ ଜେରା ଚାଲିଛି। ସେପଟେ ରାଜା ଚକ୍ରର 7ଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ପୁଣି ଥରେ କହି ରଖୁଛୁ, ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲା ଗିରଫ ବିଜେଡି ନେତା ରାଜା ଚକ୍ରର ସହଯୋଗୀ ଗିରଫ। ରାଜାଙ୍କର ସହଯୋଗୀ ସମୀର ଜେନାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ସମୀରକୁ କେନ୍ଦୁଝରରୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁ ଏସ୍ପି। ଅନ୍ୟପଟେ ରାଜା ଚକ୍ରକୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି ଇଓଡବ୍ଲ୍ୟୁ। ଆଉ ବୁଧବାର ରାଜାକୁ ରିମାଣ୍ଡରେ ଆଣି ଇଓଡବ୍ଲ୍ୟୁ କାର୍ଯ୍ୟାଳୟରେ ମାରାଥନ ଜେରା ଚାଲିଛି। ସେପଟେ ରାଜା ଚକ୍ରର 7ଟି ଠିକଣା ଉପରେ ଚଢ଼ାଉ କରିଛି ଆୟକର ବିଭାଗ। କେନ୍ଦୁଝରଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ତେବେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ହେରଫେର ମାମଲାରେ ପାଖାପାଖି ବ୍ୟାପକ ମାତ୍ରାରେ 500 କୋଟିରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ଇଓଡବ୍ଲ୍ୟୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଦୀପକ, କ'ଣ ଅଧିକ ତଥ୍ୟ ରହୁଛି? ରାଜା ଚକ୍ରଙ୍କର ଯିଏ ସହଯୋଗୀ ରହିଛନ୍ତି ତାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ ଏବଂ ଏ ସମ୍ପର୍କରେ ଏସ୍ପି ନିଜେ ସୂଚନା ଦେଇଛନ୍ତି ଇଓଡବ୍ଲ୍ୟୁର। ଆଉ କ'ଣ ଅଧିକ ଅପଡେଟ୍ ରହୁଛି? ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପକ ସାମଲ ରହିଛନ୍ତି। ଦୀପକ, ଜାଣିବା ପାଇଁ ଚାହିଁବି ଯେ ରାଜା ଚକ୍ରର ସହଯୋଗୀ ସମୀର ଜେନାକୁ ବର୍ତ୍ତମାନ ଗିରଫ କରାଯାଇଛି ଇଓଡବ୍ଲ୍ୟୁ ପକ୍ଷରୁ ଏବଂ ରାଜା ଚକ୍ରଙ୍କୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଇଓଡବ୍ଲ୍ୟୁ। କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି ବର୍ତ୍ତମାନ ସୁଦ୍ଧା?
ତପନ, ଦେଖନ୍ତୁ, ରାଜା ଚକ୍ରଙ୍କର ପ୍ରମୁଖ ସହଯୋଗୀ ସମୀର ଜେନାକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କେଉଁଝରରୁ ଗିରଫ କରିଛି ଏବଂ କେଉଁଝରରୁ ଗିରଫ କରିବା ପରେ ତାଙ୍କୁ ଏବେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସରେ ରଖାଯାଇଛି, ତାଙ୍କୁ ପଚରାଉଚରା କରାଯାଉଛି। ଗୋଟିଏ ପଟେ ରାଜା ଚକ୍ରଙ୍କୁ ରିମାଣ୍ଡରେ ଅଣାଯାଇଛି, ଅନ୍ୟପଟେ ସମୀର ଜେନାକୁ ମଧ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି ଏବଂ ଉଭୟଙ୍କୁ ଆଜି ମୁହାଁମୁହିଁ ଜେରା କରାଯିବ। ବିଶେଷ କରି ଯେଉଁ କୋଟି କୋଟି ଟଙ୍କା ଘୋଟାଲା କରାଯାଇଛି ଏବଂ ଲୋଡିଂ ଏଜେନ୍ସି ନାଁରେ ଯେଉଁ ଟଙ୍କା ହେରଫେର କରାଯାଇଛି, ସେ ଟଙ୍କା ବାବଦରେ ଉଭୟଙ୍କୁ ଆଜି ମୁହାଁମୁହିଁ ଜେରା କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2017-18 ମସିହାରୁ 2024 ମସିହା ପର୍ଯ୍ୟନ୍ତ ପ୍ରାୟ 183 କୋଟି ଟଙ୍କାର ହିସାବ ମିଳୁନି, ଅର୍ଥାତ୍ ହେରଫେର କରିଛନ୍ତି। ଯେଉଁ ଟଙ୍କା ହେରଫେର କରିଛନ୍ତି ସେଥିରେ ସମୀରଙ୍କର ଭୂମିକା କଣ ରହିଛି ଏବଂ ତାଙ୍କର ଆକାଉଣ୍ଟକୁ କେତେ ଟଙ୍କା ଯାଇଛି ଏବଂ ବିଶେଷ କରି ଯୋଉ ଟଙ୍କା କାରବାର ହୋଇଛି, ଏ ଟଙ୍କା କାରବାର ପଛରେ ଆଉ କୋଉମାନଙ୍କର ହାତ ଅଛି, ଏ ସଂକ୍ରାନ୍ତରେ ଏବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତନାଘନା କରୁଛି। ଯୋଉ ସମୀର ଜେନାକୁ ମଧ୍ୟ ଗତକାଲି ଗିରଫ କରିବା ପରେ ଆଜି ତାକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସ ରଖି ଜେରା କରାଯାଉଛି ଏବଂ ଏହି ଲିଙ୍କରେ ଆହୁରି ଦୁଇ ଜଣଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ଯୋଉ ଦୁଇ ଜଣଙ୍କୁ ପୂର୍ବରୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଜେରା କରିସାରିଛି। ତେଣୁ ଏ ଘଟଣାରେ ଯୋଉମାନଙ୍କ ସହିତ ରାଜଚକ୍ରଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ରହିଛି, ଯୋଉ ଅର୍ଥାତ୍ ଯୋଉ ଆକାଉଣ୍ଟରୁ ଆକାଉଣ୍ଟ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି, ଯୋଉମାନଙ୍କ ପାଖକୁ ମୋଟା ଆକାର ଟଙ୍କା ଯାଇଛି, ସେମାନଙ୍କୁ ଖୁବ ଶୀଘ୍ର କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ ପରିସରଭୁକ୍ତ କରୁଛି ଏବଂ ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଗିରଫ କରିବ ଇଓଡବ୍ଲ୍ୟୁ।
ନିଶ୍ଚିତ ଭାବରେ ଦୀପକ, ଆଉ ଗୋଟେ କଥା ଦେଖିବା, 3 ଦିନିଆ ରିମାଣ୍ଡରେ ରହିଛନ୍ତି ରାଜା ଚକ୍ର। ରାଜା ଚକ୍ରଙ୍କୁ ମାରାଥନ ଜେରା ମଧ୍ୟ କରାଯାଉଛି, ଆଜି ମଧ୍ୟ ପୁନର୍ବାର ଜେରା କରାଯିବ, ସେ ସମ୍ପର୍କରେ କ'ଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ରାଜା ଚକ୍ରଙ୍କୁ 3 ଦିନ ପାଇଁ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗତକାଲି ରିମାଣ୍ଡ ମିଳିବା ପରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଅଫିସ ରଖି ଜେରା କରାଯାଉଛି। ବିଶେଷ କରି ରାଜା ଚକ୍ରଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ଏ କଳା ସାମ୍ରାଜ୍ୟ ପଛରେ କେଉଁ ବଡ ବଡିଆଙ୍କର ହାତ ଥିଲା କିମ୍ବା କେଉଁ ନେତା ମନ୍ତ୍ରୀଙ୍କର ହାତ ଥିଲା, ସେ ଦିଗରେ ମଧ୍ୟ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଛାନଭିନ ଆରମ୍ଭ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜା ଚକ୍ର କେବେଠାରୁ ଏଭଳି ଭାବରେ ଟଙ୍କା ହେରଫେର କରୁଥିଲା, ସୋସାଇଟି ନାଁରେ ଟଙ୍କା ଆଣୁଥିଲା ଏବଂ ଲୋଡିଂ ଏଜେନ୍ସି ନାଁରେ ସବୁ ଟଙ୍କା ନିଜ ଆକାଉଣ୍ଟକୁ ଆଣୁଥିଲା, ଏ ସଂକ୍ରାନ୍ତରେ ମଧ୍ୟ ତାକୁ ପଚରାଉଚରା କରାଯିବ। ପୂର୍ବରୁ ଯେହେତୁ ସୋସାଇଟିର ସଭାପତି, ସେକ୍ରେଟାରୀକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ସମସ୍ତଙ୍କୁ ମୁହାଁମୁହିଁ ଜେରା କରିବ। ଯୋଉ ଟଙ୍କା ହେରଫେର ହୋଇଛି କିମ୍ବା କେଉଁ ବାଟ ଦେଇ ଟଙ୍କା କୁଆଡେ ଯାଇଛି, କେଉଁଠି ବିନିଯୋଗ ହେଇଛି, ସେ ସଂକ୍ରାନ୍ତରେ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ତନାଘନା କରିବ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ପଟେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ତଦନ୍ତ କରୁଛି, ଅନ୍ୟପଟେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଚଢାଉ ଆରମ୍ଭ ହୋଇଛି। ଏପଟେ ରାଜଚକ୍ରକୁ ମଧ୍ୟ ଇଓଡବ୍ଲ୍ୟୁ ରିମାଣ୍ଡ ଆଣିଛି। ତେଣୁ ତମାମ ଦିଗକୁ ଯଦି ଆମେ ଆଲୋଚନା କରିବା, କୋଉଠି ନା କୋଉଠି ଏ ଘଟଣା ଆଗକୁ ବଢିବ ଏବଂ ଘଟଣା ସହିତ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ ସେମାନଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ସମନ କରିବ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦୀପକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ରାଜାଚକ୍ରଙ୍କର ସହଯୋଗୀ ସମୀର ଜେନାକୁ ବର୍ତ୍ତମାନ ଇଓଡବ୍ଲ୍ୟୁ ଗିରଫ କରିଛି ଏବଂ ରାଜାଚକ୍ର ମଧ୍ୟ 3 ଦିନ ରିମାଣ୍ଡରେ ରହିଛନ୍ତି। ତେଣୁ ଏହି ରିମାଣ୍ଡ ଭିତରେ ଅନେକ କିଛି ଗୁମର ଖୋଲିବା ପାଇଁ ଚେଷ୍ଟା କରିବ ଇଓଡବ୍ଲ୍ୟୁ। ମୁଖ୍ୟମନ୍ତ୍ରୀ।